ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନଲାଇନରେ SEBC, socially and educationally backward କ୍ଲାସେସର ଯେଉଁ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ କିପରି ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲୁ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ SEBC ସାର୍ଟିଫିକେଟ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ଫାଷ୍ଟ କଥା ହେଲା, ଯାହା ନାଁରେ ଆପଣମାନେ SEBC ସାର୍ଟିଫିକେଟ ବାହାର କରୁଛନ୍ତି, ତାର ଆପଣଙ୍କର ଗୋଟେ ଫଟୋ ଦରକାର ପଡ଼ିବ, ପାସପୋର୍ଟ ସାଇଜ ଫଟୋ, ଯାହାର ସାଇଜ 20 କେବିରୁ 250 କେବି ହେବାର ଅଛି। ସେକେଣ୍ଡ କଥା ହେଲା, ଆପଣଙ୍କୁ ଜମିର ପଟ୍ଟା ଏବଂ ପାଉତି ଦରକାର ପଡ଼ିବ, ଯାହାର ଆପଣଙ୍କ ସାଇଜ 1 MB ଭିତରେ ହେବାର ଅଛି। ଥାର୍ଡ ହେଲା, ଆପଣଙ୍କର ଆଧାର କାର୍ଡ ଦରକାର ପଡ଼ିବ। ତ ଆଧାର କାର୍ଡ କାହାର କାହାର ଦରକାର ପଡ଼ିବ? ତ ଜମିର ପଟ୍ଟାଟି ଯାହା ନାଁରେ ଅଛି, ତାଙ୍କ ସହିତ ଆପଣଙ୍କର ରିଲେସନ କ'ଣ, ତ ସେଇ ହିସାବରେ ଆପଣଙ୍କୁ ଆଧାର କାର୍ଡ ଅପଲୋଡ କରିବାକୁ ପଡ଼ିବ। ଯଦି ମାନିନିଅନ୍ତୁ ଜମିର ପଟ୍ଟାଟି ଆପଣଙ୍କ ଜେଜେଙ୍କ ନାଁରେ ଅଛି ଏବଂ ଆପଣ ଆପ୍ଲାଏ କରିଛନ୍ତି, ତେଣୁକରି ଆପଣଙ୍କ ଆଧାର କାର୍ଡ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ ସେଠି ଆଟାଚ୍ କରିବାକୁ ପଡ଼ିବ। କାରଣ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ବାପାଙ୍କ ନାଁ ଅଛି, ଆପଣଙ୍କ ବାପାଙ୍କ ଆଧାର କାର୍ଡରେ ତାଙ୍କ ବାପାଙ୍କ ନାଁ ଅଛି, ଯିଏକି ଜମିର ଓନର। ତ ଏହିପରି ଭାବରେ ଆପଣଙ୍କ ଆଧାର କାର୍ଡ ସବମିଟ୍ କରିବାକୁ ପଡ଼ିବ। ତ ସେହିପରି ଭାବରେ ଯଦି ଆପଣଙ୍କ ବାପାଙ୍କ ନାଁରେ ଜମିର ପଟ୍ଟାଟି ଅଛି, ତାହେଲେ ଆପଣଙ୍କର ନିଜର ଖାଲି ଆଧାର କାର୍ଡ ହେଲେ ହେଇଯିବ ସେତିକିରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ କିପରି ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆପଣମାନେ ଆପ୍ଲାଏ କରିବାକୁ ହେଲେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେ ବ୍ରାଉଜର ଆପଣମାନେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଣ୍ଟର କଲା ପରେ ଆପଣ ଫାଷ୍ଟ ଆସିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ Revenue and Disaster Management Department। ଏଠି ଆପଣ ତଳକୁ ଦେଖନ୍ତୁ, ଗୋଟେ ଅଛି SEBC ସାର୍ଟିଫିକେଟ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଦେଇଦିଅନ୍ତୁ କିମ୍ବା OTP ଦେଇକିନା କ୍ୟାପଚା ଭରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏଯାଏ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ ତାର ଭିଡ଼ିଓ ଅଛି, ଆପଣମାନେ ତାକୁ ଯାଇକିନା ଦେଖିପାରିବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଫର୍ମଟି ମିଳିଯିବ। ତ ଆପଣଙ୍କୁ ଏଠି କ'ଣ କ'ଣ ଭରିବାକୁ ପଡ଼ିବ, ଆପଣମାନେ ଦେଖିପାରିବେ। ଗୋଟେ ହେଲା personal details, present address, permanent address। ତ ଆପଣ ଏଠି ସାଲୁଟେସନ ସିଲେକ୍ଟ କରିଦିଅନ୍ତୁ। ତ ଯାହା ନାଁରେ ଆପଣମାନେ SEBC ସାର୍ଟିଫିକେଟ ଆପ୍ଲାଏ କରନ୍ତୁ, ତା ନାଁଟି ଏଠି ଏଣ୍ଟର କରନ୍ତୁ। ଜେଣ୍ଡର ସିଲେକ୍ଟ କରନ୍ତୁ, marital status, age, father's name, mother's name, mobile number, Aadhaar number, email ID ଏବଂ ଲାଷ୍ଟ ଆପଣଙ୍କୁ ମିଳିବ ଏଠି ରିଲିଜିୟନ୍। ରିଲିଜିୟନ୍ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତଳେ ଅଛି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କର ସବ୍ ଡିଭିଜନ, ଦେନ୍ ତହସିଲ ଏବଂ ଭିଲେଜ RI। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଭିଲେଜର ନାଁଟି ଏଇ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ ତଳେ ଅଛି ଗୋଟେ ଦେଖନ୍ତୁ, ଭିଲେଜ not in list ଉପରେ ସିଲେକ୍ଟ କରି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଭିଲେଜ ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ହାଉସ୍ ନମ୍ବର ଏବଂ street number, post office, police station, pin code enter କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ପଚାରୁଛି ଲୋକେସନ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣଙ୍କ ଯୋଉ ଏରିଆରେ ବର୍ତ୍ତମାନ ରହୁଛନ୍ତି, ସେଟା ଆପଣଙ୍କ ଅର୍ବାନ କି ରୁରାଲ, ଗାଁ ଜାଗା କିମ୍ବା ସହର ଜାଗା। ତ ଏଠି ମୁଁ ସର୍ଚ୍ଚ କରୁଛି ଅର୍ବାନ। ଯଦି ଆପଣଙ୍କର ରୁରାଲ ବୋଲେ ଆପଣ ରୁରାଲ ସିଲେକ୍ଟ କରିବେ। ଯଦି ଗାଁ ଆପଣଙ୍କର, ଯଦି ଆପଣଙ୍କ ଟାଉନ ବଜାର, ତାହେଲେ ଆପଣମାନେ ଏଠି ଅର୍ବାନ ସିଲେକ୍ଟ କରନ୍ତୁ। ସେଠି ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରିବେ ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି, NAC। ଆପଣଙ୍କର ଏଠି କୋଉ କୋଉ କାଟାଗୋରୀ ଯାଉଛି, NAC ରେ ଯାଉଛି, ମ୍ୟୁନିସିପାଲିଟିରେ ଯାଉଛି କିମ୍ବା ମ୍ୟୁନିସିପାଲିଟି କର୍ପୋରେସନ। ତ ଏଠି ମୋର ଯାଉଛି ମ୍ୟୁନିସିପାଲିଟିରେ ଯାଉଛି। ମ୍ୟୁନିସିପାଲିଟିରେ ସିଲେକ୍ଟ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତାପରେ ମ୍ୟୁନିସିପାଲିଟି ସିଲେକ୍ଟ କରନ୍ତୁ, ତାପରେ ୱାର୍ଡ ନମ୍ବର ଆପଣ ଏଠି ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ରୁରାଲରେ ଯାଉଛି, ଆପଣ ଡାଇରେକ୍ଟ ରୁରାଲ ସିଲେକ୍ଟ କରିକିନା ନେକ୍ସଟକୁ ଯାଆନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଏଠି ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ଯଦି ଆପଣମାନଙ୍କ ପାଇଁ ଅନ୍ୟ ଆପ୍ଲାଏ କରନ୍ତି, ତାହେଲେ ଆପଣ ଏଠି ନୋ କରି ତାଙ୍କ ନାଁ ଏବଂ ଆପ୍ଲିକାଣ୍ଟ ସହିତ ଆପଣଙ୍କ ରିଲେସନ କ'ଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଫଟୋ ଅପଲୋଡ କରିବାକୁ ପଡ଼ିବ। ଫଟୋଟି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣମାନେ କୋଉଥିପାଇଁ ସାର୍ଟିଫିକେଟ ଆପ୍ଲାଏ କରନ୍ତୁ, ତାର ପର୍ପସ୍ ଏଠି ଲେଖିଦିଅନ୍ତୁ। ଯେମିତି ମୁଁ ଏଠି ଲେଖୁଛି ଫର ସ୍କଲାରସିପ୍। ତାପରେ ଆପଣଙ୍କୁ ମିଳିବ ଏଠି ପରମାନେଣ୍ଟ ଆଡ୍ରେସ୍। ସେଠି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ସେମ୍, ତାହେଲେ ଏଠି ୟେସ୍ କରନ୍ତୁ। ଯଦି ଆପଣଙ୍କର ଅଲଗା, ଏଠି ନୋ କରନ୍ତୁ। ତ ମୋର ଏଠି ଦୁଇଟାଙ୍କ ଆଡ୍ରେସ୍ ସେମ୍ ଅଛି। ତ ସେମ୍ କଲା ପରେ ଦେଖନ୍ତୁ, ଆମର ତଳେ ଆପଣଙ୍କର ଅଛି ଭିଲେଜ not in list. ତାପରେ କ୍ଲିକ୍ କରିକିନା ଆପଣଙ୍କ ଗାଁ ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଲୋକେସନ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ତାହେଲେ ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ସମାନ ଅଛି, ତ ପ୍ରେଜେଣ୍ଟ ଆଡ୍ରେସରେ ଆପଣ ଯାହା ଯାହା ସିଲେକ୍ଟ କରିଥିଲେ, ଏଠି ଆପଣ ସବୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତଳେ ଆସନ୍ତୁ, ଅଛି ପ୍ୟାରେଣ୍ଟ ଡିଟେଲ୍ସ। ତାହେଲେ ଆପଣମାନେ ଏଠି ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ପୋଷ୍ଟ ଯଦି ଆପଣ କିଛି ହୋଲ୍ଡ କରନ୍ତି, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ। ତ ଏଠି ମୁଁ ନୋ ନୋ ମାରିଦେଉଛି, ଯୋଉଟା ଆପଣ ଦେଖିଦିଅନ୍ତୁ। ଆପଣମାନଙ୍କ ଯଦି କିଛି ଅଛି, ଆପଣ ଏଠି ୟେସ୍ କରନ୍ତୁ, ନାହିଁ ତ ମୁଁ ଏଠି ମୋର କିଛି ଦରକାର ନାହିଁ, ଏଠି ମୁଁ ସବୁ ନୋ ମାରୁଛି। ତାପରେ ଏଠି ପ୍ରପର୍ଟି ଓନର ଅଛି। ଯଦି ଆପଣଙ୍କର କିଛି ଏଗ୍ରିକଲଚର ଲ୍ୟାଣ୍ଡ ହୋଲ୍ଡିଂ ଅଛି, ଓନ୍ଡ ବାଇ ମଦର ଫାଦର ଅଛି, ତାହେଲେ ୟେସ୍ କରନ୍ତୁ, ଆପଣଙ୍କୁ ଜମି ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କର କିଛି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ମୋର ଏଗୁଡ଼ା କିଛି ନାହିଁ। ଇରିଗେଟେଡ୍ ଲ୍ୟାଣ୍ଡ ନୋ ମାରୁଛି, ଅନଇରିଗେଟେଡ୍ ପ୍ଲାଣ୍ଟେସନ ସବୁ କିଛି ମୁଁ ଏଠି ନୋ ମାରୁଛି। ଯଦି ଆପଣଙ୍କ ମାନଙ୍କର କିଛି ଅଛି, ତାହେଲେ ଆପଣମାନେ ଏଠି ମେନସନ କରନ୍ତୁ। ତ ଏଠି ମୋର କିଛି ନାହିଁ, ମୁଁ ସବୁ କିଛି ନୋ ମାରିଦେଉଛି। ଏନି ଅଦର ରିମାର୍କ, ରିମାର୍କକୁ ଛାଡ଼ି ଦିଅନ୍ତୁ, କିଛି ଭରିବା ଦରକାର ନାହିଁ। ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଅଛି ଆପଣଙ୍କର କାଷ୍ଟ ଡିଟେଲ୍ସ। ସେଠି ଆପଣଙ୍କର କାଷ୍ଟ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କୁ କ'ଣ କାଷ୍ଟ, ଯୋଉ କାଷ୍ଟ ଆପଣଙ୍କର ଏଠି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ କ'ଣ ଆପଣଙ୍କର କାଷ୍ଟ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଯୋଉ ପଟ୍ଟା ଅଛି, ପଟ୍ଟାରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ କାଷ୍ଟ ଅଛି। ତ ଦେଖନ୍ତୁ, ମୁଁ କାଷ୍ଟ ବର୍ତ୍ତମାନ କନଫର୍ମ ନୁହଁ, ମୁଁ ବର୍ତ୍ତମାନ ଦେଖିଦେଉଛି। ଆପଣମାନେ ଯଦି କାଷ୍ଟ କ'ଣ ଜାଣିନାହାନ୍ତି କିମ୍ବା ଆପଣ ରିଜଲ୍ୟୁସନ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ଆଣ୍ଡ ସବକାଷ୍ଟ ଲିଷ୍ଟ ଅଛି, ତାକୁ ସର୍ଚ୍ଚ କରିଦିଅନ୍ତୁ ଗୁଗଲରେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ୱେବସାଇଟ୍ ମାନେ ଲିଷ୍ଟ ଅଫ୍ କମ୍ୟୁନିଟିଜ୍। ତାପରେ କ୍ଲିକ୍ କରିକିନା ଆପଣଙ୍କର ଯେଉଁ କାଟାଗୋରୀ SEBC, OBC, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ ଫାଇଲ୍ ଡାଉନଲୋଡ୍ ହେବ, ସେଥିରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ କାଷ୍ଟ, ରିଜଲ୍ୟୁସନ ନମ୍ବର ସବୁ କିଛି ଆପଣମାନେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଯେଉଁ କାଷ୍ଟ ମୁଁ ଏଠି ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ମିଳିଯିବ। ଦେଖନ୍ତୁ, ଆପଣଙ୍କର ରିଜଲ୍ୟୁସନ ନମ୍ବର କ'ଣ ଡିଟେଲ୍ସ ଆପଣଙ୍କୁ ଏଠି ମିଳିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯେଉଁ କାଷ୍ଟ ଭୁଲ ଏଣ୍ଟର କରିଥିଲି, ମୁଁ ତାକୁ ଠିକ୍ସେ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଆପଣଙ୍କ ରିଜଲ୍ୟୁସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ସର୍ଚ୍ଚ କଲା ପରେ ଆପଣଙ୍କ ରିଜଲ୍ୟୁସନ ନମ୍ବରଟି ଏଣ୍ଟର କରିଦିଅନ୍ତୁ, ରିଜଲ୍ୟୁସନ ଡେଟ୍ ସବୁ କିଛି ଆପଣ ସିଲେକ୍ଟ କରିଦିଅନ୍ତୁ। ଆଉ କିଛି ଆପଣଙ୍କୁ ଯଦି ଅଛି, କିଛି ଭରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ତଳେ ଆସନ୍ତୁ, ଦେଖନ୍ତୁ ଅଛି ପ୍ଲେସ୍ ଅଛି। ଆପଣଙ୍କର ଯେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ସେ ଜାଗାର ନାଁଟି ଲେଖିଦିଅନ୍ତୁ କିମ୍ବା ଆପଣଙ୍କ ଗାଁ ନାଁ ଲେଖିଦିଅନ୍ତୁ। I agri ଉପରେ କ୍ଲିକ୍ କରନ୍ତୁ। ତଳେ ଯେଉଁ କ୍ୟାପଚା ଦେଇଛି, କ୍ୟାପଚାକୁ ଭରିକିନା ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫର୍ମଟି ଭରିଲେ, ତାହା ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଆପଣମାନେ ଫର୍ମଟି ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଫର୍ମଟି ଓକେ ଅଛି, ତାହେଲେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଫର୍ମଟି ଭୁଲ ଅଛି, ତାହେଲେ ଏଡିଟ୍ ଉପରେ କ୍ଲିକ୍ କରିକିନା ତାକୁ ରେକ୍ଟିଫାଇ କରିଦିଅନ୍ତୁ। ତ ମୁଁ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରୁଛି। ତାପରେ କ୍ଲିକ୍ କଲା ପରେ ତାହେଲେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣଙ୍କର ହେଲା ଆଇଡି ପ୍ରୁଫ୍ ହେଲା। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଯେମିତି କହିଲେ ଆଧାର କାର୍ଡ ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ ଆପଣ ଯଦି ଜେଜେଙ୍କ ନାଁରେ ପଟ୍ଟାଟି ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ ଆପଣମାନେ ଏଠି ଗୋଟେ ଫାଇଲରେ ମର୍ଜ କରିକିନା ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଅଛି ଆପଣଙ୍କର copy of RR। Copy of RR ଉପରେ ଜମିର ପଟ୍ଟା ଏବଂ ପାଉତି ଅଛି। ତାହେଲେ କପି ଅଫ୍ ଆର୍ ଉପରେ ସିଲେକ୍ଟ କରିକିନା ତାହେଲେ ଆପଣଙ୍କର ଯେଉଁ ଜମିର ପଟ୍ଟା ଆଉ ପାଉତି ଅଛି, ତାକୁ ଗୋଟେ ପିଡିଏଫ୍ରେ ମର୍ଜ କରିଦିଅନ୍ତୁ। ପିଡିଏଫ୍ରେ ମର୍ଜ କଲା ପରେ ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆନେକ୍ସର ଲିଷ୍ଟ ଆସିଯିବ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କଲେ। ତାପରେ ଗୋଟି ଗୋଟି ଡକୁମେଣ୍ଟ ଉପରେ କ୍ଲିକ୍ କରିକିନା ଆପଣମାନେ ଚେକ୍ କରିଦିଅନ୍ତୁ ଯେ ତାହେଲେ ଆପଣମାନେ ଠିକ୍ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି କି ନାହିଁ, ଥରେ କନଫର୍ମ ହେଇଯାନ୍ତୁ। ତ ଏଠି ମୁଁ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କରୁଛି। ତ ଏଠି ଯେଉଁ ଆଧାର କାର୍ଡ ଦୁଇଟା ଅଛି, ମୋର ଓକେ ଅଛି। ତଳେ ଅଛି କପି ଅଫ୍ ROR, ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତ ଏଠି ଆପଣଙ୍କର ପଟ୍ଟା ପାଉତି ଥିବାର ଅଛି। ତ ମୋର ଏଠି ପଟ୍ଟା ପାଉତି ଦୁଇଟାଙ୍କ ଅଛି, ଓକେ ଅଛି। ତାହେଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଜେନେରେଟ୍ ହେଇଯିବ। ସେ ରିସିପ୍ଟକୁ ଆପଣଙ୍କୁ ଏକ୍ସପୋର୍ଟ ପିଡିଏଫ୍ କରିଦିଅନ୍ତୁ। ଆପଣ ତାକୁ ସେଭ୍ କରି ରଖିଦିଅନ୍ତୁ କିମ୍ବା ପ୍ରିଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁ SEBC ସାର୍ଟିଫିକେଟ ଯେଉଁ ଆପ୍ଲିକେସନଟି ଆପଣଙ୍କର ସବମିଟ୍ ହେଇଗଲା ସକ୍ସେସଫୁଲି। ତ ଯଦି ଆପଣମାନେ ଏହାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲେଟ୍ ଲଗ୍ ଆଉଟ୍ କରିଦିଅନ୍ତୁ। ଲଗ୍ ଆଉଟ୍ କଲା ପରେ ବାହାରକୁ ଯାଇକିନା ଆପଣମାନେ ତାର ଷ୍ଟାଟସ୍ ଚେକ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଷ୍ଟାଟସ୍ କେମିତି ଚେକ୍ କରିବାର ଅଛି, ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ତ ଆପଣମାନେ ମେନ୍ ପେଜକୁ ଆସିଯାଆନ୍ତୁ। ମେନ୍ ପେଜକୁ ଆସିଲା ପରେ ତଳକୁ ଯାଆନ୍ତୁ। ସେଠି ଆପଣଙ୍କୁ ଗୋଟେ ଅଛି ଚେକ୍ ୟର ଆପ୍ଲିକେସନ ଷ୍ଟାଟସ୍। ତାପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆପ୍ଲିକେସନ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କ ଯେଉଁ ଟ୍ରାକ୍ ଥ୍ରୋ ଅଛି, ଆପ୍ଲିକେସନ ସବମିଶନ ଡେଟ୍ ଏଠି ଏଣ୍ଟର କରନ୍ତୁ ଏବଂ ତାପରେ ଆପଣ ଯେଉଁ କ୍ୟାପଚା ଦେଇଛି ଭରିକିନା ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ SEBC କିମ୍ବା କାଷ୍ଟ ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.